2025 ଏସିଆ କପ୍ରେ ଭାରତୀୟ ଦଳର ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରହିଛି। ଏହା ବିଶ୍ୱାସ କରାଯାଉଛି ଯେ ଏସିଆ କପ୍ର ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାର ସମ୍ଭାବନା ରହିଛି। ତେବେ ଉଲ୍ଲେଖନୀୟ ଯେ ଭାରତୀୟ ଖେଳାଳିମାନେ ପାକିସ୍ତାନ ବିପକ୍ଷରେ ଦୁଇଟି ମ୍ୟାଚ୍ରେ ପଡ଼ୋଶୀ ଦେଶର ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, ଯାହା ବହୁତ ଆଲୋଚନାର ବିଷୟ ହୋଇଛି। କଂଗ୍ରେସ ସାଂସଦ ଶଶି ଥରୁର ଏବେ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରି କହିଛନ୍ତି ଯେ ଖେଳର ଭାବନାରେ ଖେଳାଯିବା ଉଚିତ ଏବଂ ଆମକୁ ସେମାନଙ୍କ ସହିତ ହାତ ମିଳାଇବା ଉଚିତ ଥିଲା। କଂଗ୍ରେସ ସାଂସଦ ଶଶି ଥରୁର ଏସିଆ କପ୍ ସମୟରେ ଭାରତୀୟ କ୍ରିକେଟରମାନେ ପାକିସ୍ତାନୀ କ୍ରିକେଟରଙ୍କ ସହ ହାତ ମିଳାଇବାକୁ ମନା କରିବା ଏବଂ ପାକିସ୍ତାନୀ କ୍ରିକେଟରମାନଙ୍କ ପଡ଼ିଆରେ ହାବଭାବ ବିଷୟରେ କହିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଯେ ଯଦି ଆମେ ସେମାନଙ୍କୁ ଖେଳିବାକୁ ଯାଉଥିଲୁ, ତେବେ ଆମକୁ ଖେଳର ଭାବନାରେ ଖେଳିବା ଉଚିତ ଥିଲା ଏବଂ ଆମକୁ ସେମାନଙ୍କ ସହିତ ହାତ ମିଳାଇବା ଉଚିତ ଥିଲା। ଶଶି ଥରୁର କହିଛନ୍ତି, ଆମେ ଏହା ପୂର୍ବରୁ 1999 ମସିହାରେ କରିଥିଲୁ, ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା, ଯେଉଁଦିନ ଆମର ସୈନିକମାନେ ଆମ ଦେଶ ପାଇଁ ପ୍ରାଣ ହରାଉଥିଲେ। ସେହିଦିନ ଆମେ ଇଂଲଣ୍ଡରେ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଖେଳୁଥିଲୁ। ଆମେ ସେତେବେଳେ ମଧ୍ୟ ସେମାନଙ୍କ ସହିତ ହାତ ମିଳାଇଥିଲୁ, କାରଣ କ୍ରୀଡ଼ା ମନୋଭାବ ଦେଶଗୁଡ଼ିକ ମଧ୍ୟରେ, ସେନା ମଧ୍ୟରେ କ୍ରୀଡ଼ା ମନୋଭାବ ଠାରୁ ଭିନ୍ନ। ଏହା ମୋର ମତ। ତେବେ ଯଦି ପାକିସ୍ତାନୀ ଦଳ ପ୍ରଥମ ଥର ଅପମାନିତ ହେବା ପରେ ଦ୍ୱିତୀୟ ଥର ଆମକୁ ଅପମାନିତ କରିବାକୁ ନିଷ୍ପତ୍ତି ନିଏ, ତେବେ ଏହା ଦର୍ଶାଏ ଯେ ଉଭୟ ପାର୍ଶ୍ୱରେ କ୍ରୀଡ଼ା ମନୋଭାବର ଅଭାବ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।